ହ୍ୟାଲୋ, ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଭାବୁଥିବେ କି ଷ୍ଟାର୍ଟିଂରୁ କାଣା କିଚେନ୍ରେ ଦାଲ ଭାତ ତରକାରୀ ଦେଖାଲନ ବୋଲି। ତ ଆକ୍ଚୁଆଲି ମୁଇଁ କିଛି ବି ଭିଡ଼ିଓ ନାଇଁ କରି ବେଲେ ଚଲେ, ଟିକେ ଟିକେ ସୁଟ୍ କରିଛେ ଖାଲି। ଆକ୍ଚୁଆଲି ଆଜି ଆମର୍ ଘରେ ନା ଶ୍ରାଦ୍ଧ ଥିଲା, ମାନେ କି ମୋର୍ ବୁଢ଼ା ଦାଦାଙ୍କର ମା, ତ ତାଙ୍କର ଆଜି ଶ୍ରାଦ୍ଧ ଥିଲା। ତ ଏଇଟା ସବୁ ମା ଆଜି ବନେଇଥିଲେ ବେଲେ ମୁଇଁ ଦେଖଉଛେ ଆପଣମାନକେ। ବରା, ପିଠା, ମିର୍ଚା ଭଜା, କଦଳୀ ଭଜା ଆଉ ଏଇଟା ସବୁ କରବା ଲାଗି ରଖାହେଇଛେ। ଫେର୍ ଫିଟା ଅଦା ଅଛେ ତାଲି କରବା ଲାଗି। ତ ଏତେ ସବୁ ଆଇଟମ୍ ଏଇଟା ବନା ହେଇଥିଲା। ଇଆଡ଼େ ମୁଇଁ ଫେର୍ ଛାନୁଛେଁ, ଆଲୁ କଦଳୀ ଛାନୁଛେଁ। ଆଉ ଅଧା ଆଇଟମ୍ ସରିଥିଲାନ, ଭାତ, ଦାଏଲ୍, ତାପରେ କାଣା କି ମାଖନ୍, କୁମଡ଼ା ମହି କାଣା ମାନେ କରିଥିଲେ। ଏଇଟା ଦେଖୁନ୍, ଫେର୍ ଯେନ୍ ଅଗ୍ନିକେ ଆଉ ପିତୃକେ ଆଉ ମହାପ୍ରଭୁକେ ଭୋଗ ଲଗାବାର୍ ଲାଗି ଏଇଟା ଦନା ମନ୍ଥି ମା ବାଢ଼ି ଦେଇଛନ୍ ଏକ୍ସଟ୍ରା ଏକ୍ସଟ୍ରା। ଆଉ ଏବେ ଏଇଟା ଦେଖୁନ୍, ବଡ଼ ଦାଦା ଆମର ଗୋଡ଼ ଧୋଉଛନ୍। ଏଇଟା ଆମର୍ ମାମୁଁ ଜଣେ ହେବେ, ପହେଲା ଗୋଡ଼ ଧୋଉଛନ୍, ଆମର୍ ଗାଁର ଏକା ବଡ଼ ଦାଦାମାନଙ୍କର ଭଞ୍ଜା ଏକା। ଆଉ ସାଇଡ଼୍ରେ ଠିଆ ହେଇଛନ୍, ଏଇଟା ମୋର୍ ବଡ଼ ମାମୁଁ। ବଡ଼ ମାମୁଁ ମାନେ କି ମୋର୍ ବଡ଼ ଦାଦାର ବଡ଼ ଜ୍ୱାଇଁ ହେଲା କି, ଯେନ୍ ମାନେ ନାଇଁ ବୁଝିପାରୁଥିବେ ମୁଇଁ କହିଦଉଛେଁ। ତ ଦେଖୁନ୍, ମାମୁଁ ଦୁଇଟା ମାମୁଁକେ ଏଇଟା ଡକା ହେଇଥିଲା, ତ ଏଇଟା ଗୋଡ଼ ଧୋଉଛନ୍। ତ ଆକ୍ଚୁଆଲି ମାନେ ଏଇଟା ବଡ଼ ନାନା ଆଉ ମାମୁଁର ଆସିବାର ଥିଲା ନା, ସେମାନେ ମୋର୍ ମଝିଆ ନାନା ଘର୍ ନିକେ ତାଙ୍କ ଘରକେ ଆସିଥିଲେ। ସେ ନାନୀଙ୍କର ଦେହ ଖରାପ ଥିଲା, ବହୁତ ସିରିୟସ୍ ଥିଲେ, ତ ତାଙ୍କୁ ଦେଖି ଆସିଥିଲେ। ତ ସିଆଡ଼ୁ ଇଆଡ଼େ ତାଙ୍କର ଆସିବାର ଥିଲାନ। ତ ଏଇଟା ସକାଳୁ ସକାଳୁ ଏଇଟା ମାମୁଁ ଆଉ ନାନା କିନା ଆସିଲେ। ଆଉ ତାପରେ ଏଇଟା 11 ବଜେ ଆଡ଼େ ଏଇଟା ରନ୍ଧାବଢ଼ା ସବୁ ସରିଗଲା। ଏବେ ଏଇଟା ବଡ଼ ଦାସ ଦୁଇ ଜଣଙ୍କର ଗୋଡ଼ ଧୋଇଦେଲେ। ଆଉ ଏଇଟା ମା ସମସ୍ତଙ୍କୁ ମାନେ କି ମାମୁଁମାନଙ୍କୁ ଖାଇବା ଲାଗି ଦଉଛନ୍। ଆଉ ସିଆଡ଼େ ବଡ଼ ନାନା ଆସିକିନା ଛନା ପନା କାଣା କାଣା କରୁଛନ୍ ସବୁ, ପିଠା ପୁଠି। ଆଉ ଯେନ୍ ମୁଇଁ ଭଜା ଛାନୁଥିଲି ଏଇଟା ମାନେ, ତ ବଡ଼ ନାନା ମୋତେ କହିଲେ, ତୁଇ ଯା ଭିଡ଼ିଓ ବନାବୁ, ମୁଇଁ କରିଦେସି ବୋଇଲେ। ତ ସେଥିର୍ଲାଗି ହଁ ବୋଇଲି ମୁଇଁ, ଆଉ ସେ ଛାନୁଛନ୍। ଆଉ ଏଇଟା ଦେଖୁନ୍, ବଡ଼ଦା ଯେନ୍ ତାଙ୍କର ମାଆଙ୍କେ ଦେଇଦେଲେ ଖାଇବାର୍ ଲାଗି। ପିତୃ ଖାଇବାର୍ ଲାଗି ଦେଇଦେସନ୍, ଆଗ ବ୍ରାହ୍ମଣମାନକେ ଦେସନ୍, ତାପରେ ପିତୃକେ, ତାପରେ ମହାପ୍ରଭୁ ପାଖେ ପୂଜା କରସନ୍। ଇଆଡ଼େ ମା ମହାପ୍ରଭୁ ପାଖେ ଯାହା ବି ଟିକେ ଟିକେ ହେଇଥିସି ନା, ସବୁଥିରୁ ଟିକେ ଟିକେ କରିକିନା ଦନାରେ ନେଇକିନା ଭୋଗ ଲଗେଇ ଦେସନ୍। ତ ଏଇଟା ମା ଭୋଗ ଲଗଉଛନ୍ ଆଉ ତାପରେ ଅଗ୍ନିକେ ଭୋଗ ଲଗାବେ, ଏନ୍ତା କରାଯାଏସି। ତ ସେଥିର୍ଲାଗି ତ ଆଜିର ବହୁତ ଛୋଟ କ୍ଲିପ୍ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ତ କିଛି ଏନ୍ତା ଇଚ୍ଛା ବି ନାଇଥାଏ ଭିଡ଼ିଓ ବନାବା ଲାଗି। ଆଉ ଶ୍ରାଦ୍ଧ ଦିନ ଟିକେ ସକାଳୁ ହଡ଼ବଡ଼ି ଥିସି, 11 ବଜା ଭିତରେ ସବୁ କରବାର୍ ଥିସି, କାଏଁଯେ 12 ବଜା ପରେ ଆଉ କିଛି ନାଇଁ କରନ୍, 12 ବଜା ଭିତରେ ଭିତରେ ଖାନା ଖାଇବାକେ ଦେଇ ଦେସନ୍। ତ ସେଥିର୍ଲାଗି ସବୁ କିଛି କରବାର୍ ଥିସି। ତ ଏଇଟା ହଉଛନ୍ ମୋର୍ ବଡ଼ ନାନା। ଆଉ ଦେଖୁନ୍ କେନ୍ତା ମିଶିକିନା ପଡ଼ିଛେ ରନ୍ଧାଘର ପୁରା, କାଁ କର୍ମା ଆଉ। ତ ଏଇଟା ଦେଖୁନ୍, ଆଜି ଆଇଟମ୍ରେ ଏଇଟା ସବୁ ହେଇଥିଲା: ଭାତ, ଡାଲି, କାକେର ଆଉ ମାଖନର ମହି କରିଥିଲେ ସତେ ମା, ଆଉ କ୍ଷୀରି ଆଉ ଅଟାର ପିଠା ଆଉ କଦଳୀ ଭଜା, ଆଲୁ ଭଜା, ମିର୍ଚା ଭଜା ଆଉ ଆଲୁ ଫୁଲକୋବିର ଗୋଟେ ସନ୍ତୁଳା ଟାଇପ୍ର କରିଥିଲେ, ଆଉ ଶାଗ ଆଉ ଏଇଟା ଘାଣ୍ଟ ତରକାରୀ କରିଥିଲେ। ତାପରେ ଏଇଟା ଇଭିନିଂର ଟାଇମ୍। ଏଇଟା ଇଭିନିଂରେ ବଡ଼ ନାନା ମାମୁଁ ବାହାରିକିନା ପଲେଇଲେ। ରହ ବୋଲିକିନା କହୁଥିଲୁ, ଲେକିନ୍ ତାଙ୍କର ମାନେ ଘର୍ ଏବେ ଯେନ୍ ନୂଆ ଘର୍ ବନେଇଛନ୍ ନା, ମୁଇଁ ମଝିରେ ଯାଇଥିଲି, ତ ମୁଇଁ ତ ପୁରା ନାଇଁ ଦେଖେଇ ଆପଣଙ୍କୁ। ସେଟା ପୁରା ମାନେ ଟିକେ ମାନେ ହେତ୍କି ପାଖେ ଆଖେ ଘର୍ ନେଇ, ତ ସେଥିର୍ଲାଗି ସେମାନେ ଡରସନ୍ ରାତିରେ ଛାଡ଼ବାର୍ ଲାଗି। ଫିର୍ ବି ଗୋଟେ ରାତି ଛାଡ଼ିକି ଆଇଛୁଁ ବୋଲିକିନା ମାନେ ନେଇ ଛାଡ଼ି ହୁଏ ଘରକେ ବେଲେ, ଆରୁ ଏଇଟା ବାହାରିକିନା ପଲଉଛନ୍ ସେମାନେ, ରହ ବେଲାକେ ବି ନାଇଁ ବେଲେ। ତ ଠିକ୍ ଅଛେ, ଚାଲୁନ୍। ଆଉ କାଣା କହେମି, ଆଜିର ଏଇ ଛୋଟ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଉ କିଛି ତ ମୁଇଁ ଭିଡ଼ିଓ ନାଇଁ ବନେଇନୁ। ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଫେର୍ ଦେଖା ଆମା ଗୋଟେ ନେକ୍ସଟ ନୂଆ ଭିଡ଼ିଓ ସାଙ୍ଗେ। ଆଉ ଯେନ୍ମାନେ ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ମୋର୍ ଚ୍ୟାନେଲ୍କେ, ଆଉ କମେଣ୍ଟ କରବେ, ଲାଇକ୍ କରବେ ଆଉ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସିଓର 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 ସେୟାର କରବେ ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରୁନ୍। Thank you so much for watching.